ପାଠପଢା ନାଁ ଶୁଣି କାନ୍ଦି ପକାଇଲା ଛୁଆ। ହେଲେ ମା ଏମିତି ରୋଜଗାର ଆଇଡିଆ ଦେଲେ, ଶୁଣିବା ମାତ୍ରେ ମୁହଁରେ ଫୁଟିଗଲା ହସ। ପିଲା ଜନ୍ମ ହେଲେ ତାଙ୍କୁ ନେଇ ପିତାମାତା କେତେ କଣ ସ୍ୱପ୍ନ ଦେଖନ୍ତି। ପିଲା ପାଠ ପଢି ଭଲ ଚାକିରି କରୁ, ସବୁ ବାପା ମା ଚାହାନ୍ତି। ସେଥିପାଇଁ ଛୋଟବେଳୁ ପିଲାର ପାଠପଢା ପ୍ରତି କିପରି ଆଗ୍ରହ ବଢିବ, ସେ ନେଇ ପିତାମାତା ପ୍ରୟାସ କରିଥାନ୍ତି। କିନ୍ତୁ ଏବେ 9ରୁ 5 ଚାକିରି କରିବା ପୁରୁଣା କଥା ହୋଇଗଲାଣି। ଆଜିର ଜମାନାରେ ପିତାମାତା ମଧ୍ୟ ଜାଣିଗଲେଣି କି ଟଙ୍କା ରୋଜଗାର କରିବାର ଅନେକ ବାଟ ଅଛି। ସୋସିଆଲ ମିଡିଆରେ ଜଣେ ମା ତାଙ୍କ କୁନି ପୁଅକୁ ପଇସା ରୋଜଗାର କରିବାର ଏମିତି ଏକ ଆଇଡିଆ ଦେଉଥିବାର ଦେଖିବାକୁ ମିଳିଛି, ଯାହା ଦେଖି ଲୋକେ ହସ ସମ୍ଭାଳି ପାରୁନାହାନ୍ତି। ଏହି ଭିଡିଓରେ ଆପଣ ଦେଖିପାରିବେ କି ବଡ଼ ହେଲେ ପୁଅକୁ ଫିଜିକ୍ସ, କେମିଷ୍ଟ୍ରି ଓ ମ୍ୟାଥ୍ ପଢ଼ିବାକୁ ପଡ଼ିବ ବୋଲି ମା କହୁଛନ୍ତି। ହେଲେ ପଢ଼ିବା ନାଁ ଶୁଣି ପୁଅ କାନ୍ଦିବାକୁ ଲାଗୁଛି। ଏହା ଦେଖି ମା ତୁରନ୍ତ କଥା ପରିବର୍ତ୍ତନ କରି ପୁଅକୁ ହସେଇ ଦେଇଥିଲେ। ସେ କହିଥିଲେ, "ଠିକ୍ ଅଛି, କିଛି ନ ହେଲେ ଆମେ ମୋମୋ ଠେଲା ଲଗେଇଦେବା।" ଯାହା ଶୁଣି ପିଲାଟି କାନ୍ଦିବା ଛାଡ଼ି ତୁରନ୍ତ ହସିବାକୁ ଲାଗୁଛି। ଏବେ ଆପଣ ବି ଭିଡିଓଟି ଦେଖିଲେ ହସି ପକାଇବେ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ଙ୍କ ସହ ସେୟାର କରନ୍ତୁ।